ପବନ ସୁତ ହନୁମାନ କି ହର ହର ମହାଦେବ।
ଆରେ ଚୈତା, ଆରେ ଗୋପାଳ ନନା କାଳ ହେଇଗଲା ରେ। ଆରେ ଲଣ୍ଠନଟା ଧରିକି ଆଇଲୁ।
ଆଉଛି ଆଉଛି ମାଜାନା ଆଉଛି। ଆରେ ଭାଇ, କିଏ କାଳ ହେଇଗଲା?
ଆମ ଗୋପାଳ ନନା, ସିଏ ପରା କାଳ ହେଇଗଲା।
ଶବ ବୁଡ଼ିବାକୁ ଯାଉଛି, ଗାଁର ସମସ୍ତେ ଗଲେଣି, ତମେ ଆସିବନି? ଆସିବି।
ସେ ଲୁହର ସାଗରେ ଭସାଇ ନେଲା ସେ ସାତ ଦରିଆ ସେ ପାର, ସାତ ଦରିଆ ସେ ପାର।
କିଏ? ହବ ପିତା, ତୁ କାନ୍ଦୁଛୁ କାହିଁକି?
ମୁଁ ଚାଲିଗଲା, ତମକୁ ଟିକେ ବି ଦୁଃଖ ଲାଗୁନି ବାପା? ତୁମ ଆଖିରେ ଟିକେ ବି ଲୁହ ନାହିଁ। ସତରେ ବାପା, ସତରେ ତମକୁ ଟିକେ ବି ଦୁଃଖ ଲାଗୁନି?
ମୁଁ କାହିଁକି ଦୁଃଖ କରିବି? ବିଚାରୀଟି ତ ଅନେକ ଦିନ ଆଗରୁ ଚାଲିଯାଇଛି। ଆଜି କେବଳ ଜୁଇରେ ମୁଠାଏ ପାଉଁଶ ପାଲଟିଗଲା। ଛଳନା, ଛଳନା ବିଚାରୀଟା ମୁକ୍ତି ପାଇଗଲା। ମୁଁ ବି ଅପେକ୍ଷା କରୁଛି, ମୁଁ ବି ଅପେକ୍ଷା କରୁଛି, କୋଉଦିନ ମୃତ୍ୟୁ ଆସିବ, ସେ ଖୋଳେଇ ଦବ। ଆଚ୍ଛା, ତୁ ଯୋଉ ଲକ୍ଷ୍ୟ ନେଇ ଏଠିକି ଆସିଥିଲୁ, ତାକୁ ତୁ ପାଇଲୁ ନା ମିତା?
କୋଉ ଲକ୍ଷ୍ୟ ବାପା? ମୁଁ କାନକୁ କିଛି କହିନି। ହଁ ତ, ନାହିଁ କହୁଛ। ମୁଁ କଣ କହୁଥିଲି?
ବାପା, ବୋଉର ଅସ୍ଥି କୋଉଠି ରଖିଛୁ?
ଅଜି, ତମେ ଏଇଟାକୁ କାହିଁକି ଘର ଭିତରୁ ନେଇ ଆସିଛ? ଯାଅ, ବାହାରେ କୋଉଠି ରଖି ଆସିବ।
କଣ କହିଲ ବୋଉ? ଅସ୍ଥିଟା ଘର ଭିତରେ ରଖାଯାଇପାରିବନି? କାହିଁକି ବୋଉ?
1200 ଟଙ୍କା, ପୁରୋହିତ 200 ଟଙ୍କା, କିରୋସିନ 80 ଟଙ୍କା, ଲୁଣ 100 ଟଙ୍କା, ଆଉ ଘିଅ 800 ଟଙ୍କା, ଆଉ କର୍ପୂର ଆଉ କଣ କଣ ସବୁ
ଟିକେ ରହ ବାବୁ। ଏ ଘିଅ କୋଉଠି ଦେବ? ଏତେ ଟଙ୍କା କାହିଁକି?
ମୋ ପାଇଁ କିଛି ଖର୍ଚ୍ଚ ହେଇଛି ବାପା। ନାଲି ଶାଢ଼ୀ 300 ଟଙ୍କା, ଧଳା କପଡ଼ା 150, ଖଇ 2 କିଲୋ 80 ଟଙ୍କା କହୁଥିଲ ବାପା। ମୁଁ 70 ଟଙ୍କାରେ ନେଇ ଆସିଛି। ଆଉ ସିନ୍ଦୁର, ଅଳତା, ଶଙ୍ଖା, କପଡ଼ା ସବୁ 40 ଟଙ୍କା ବାପା। ମୋର ବିଶେଷ କିଛି ଖର୍ଚ୍ଚ ହେଇନି ବାପା ମୋ ପାଇଁ।
ତଥାପି ଲେଖିକି ଆଣିଛୁ, ହାଁ?
ହଁ, ମୋ ଲେଖିବା କଥା ତମକୁ ଦେଖାଗଲା, ଆଉ ତମେ ତ ଲେଖିକି ଆଣିଛ।
ଶ୍ମଶାନ କାମ ସବୁ ସାରିଦେଇ ପଳେଇ ଆସିଲି ବାପା।
ତୁ କିଛି ଖର୍ଚ୍ଚ କରିନୁ?
ହଁ ବାପା, ମୁଁ ବି ଖର୍ଚ୍ଚ 40 ଟଙ୍କା। ବୋଉ ତାହେଲେ ଯୋଉମାନେ ଶ୍ମଶାନକୁ ଯାଇଥିଲେ ବାପା, କଣ କହିବି ସେମାନଙ୍କ କଥା। ସେଇଠି ଯାଇ ମତେ ମଦ ମାଗୁ, ହେଲେ ମୁଁ ସିଧା ସିଧା ମନା କରିଦେଲି।
ସେମାନେ
ଚାକିରି କଲ, ତମେ ମାନେ ଯଦି ହିସାବ ନ କରିବ ଆଉ କରିବ କିଏ? ହେଲେ ଆଉ ଗୋଟେ ହିସାବ ଭୁଲି ଯାଇଥିଲି ବାବୁ। ତମ ବୋଉର ହିସାବ। ସିଏ ତୁମକୁ 10 ମାସ ଅନ୍ତ ଭାଇ ଜନ୍ମ ଦେଇଛି, ତାର ହିସାବ। ସିଏ ରାତି ଦିନ ଏକ କରି ତମକୁ କହିବା ଶିଖେଇଛି, ଚାଲିବା ଶିଖେଇଛି।
ହେଇଥିଲା, କେତେ କଣ ଖର୍ଚ୍ଚ ହେଇଥିଲା, ସେଇ ସବୁ ତ ମୁଁ ପେ କରିଛି।
ଗୋଡ଼ ଭାଙ୍ଗି ଯାଇଥିଲା ସେତେବେଳେ ବୋଉର ଗୋଡ଼ରେ ପ୍ଲେଟ୍ ପଡ଼ିଥିଲା, ଆଉ ସେ ପ୍ଲେଟ୍ ମୁଁ ପକେଇଥିଲି। ଜାଣିଛନ୍ତି ବାପା, ସେତେବେଳେ ଡାକ୍ତର ମତେ 1,20,000 ଟଙ୍କା ମାଗିଥିଲେ।
ମୋ ପାଇଁ ସେତେବେଳେ ମୋର କିଛି କମ୍ ଖର୍ଚ୍ଚ ହେଇନି। ବୋଉ ମେଡିକାଲରୁ ଫେରିବା ପରେ ତମେ ଦୁଇ ଜଣ ମୋ ଘରେ ବୋଉକୁ ଛାଡ଼ି ଦେଇଥିଲ।
ଏତେ ଦିନ ଯଦି ଛୁଟି କାଢିବି, ତାହେଲେ ମୋ ଜବ୍ ପଳେଇଯିବ।
ହେଲି କଣ ଆମେ ଜାଣିଛୁ ବାପା।
ଘର ଭଡ଼ା କରି ରହିବା କେତେ ଯେ କଷ୍ଟ, ତାହା ମୁଁ ଜାଣିଛି ବାପା। ତା ଛଡ଼ା ମୁଁ ବଡ଼ ପୁଅ, ମୋର କର୍ତ୍ତବ୍ୟ ମୁଁ କରିସାରିଛି। ଅଯଥା ଖର୍ଚ୍ଚ କରି ଲାଭ କଣ? ମୋ ଅସ୍ଥି ଯୋଉଠି ଇଚ୍ଛା ମୁଁ ସେଇଠି ନେଇ ବିସର୍ଜନ କରିବି।
ସେମିତି କହନା ରେ ବାପା, ସେମିତି କହନା। ଆରେ, ତୋ ବୋଉର ଆତ୍ମାକୁ ଶାନ୍ତି ମିଳିବନି।
ପୁଣି ଶାନ୍ତି ଅଶାନ୍ତି କଣ ବାପା? ଭାଉଜ ଠିକ କହୁଛ। ବାହାର ଲୋକଙ୍କୁ ଖାଇବା ପିଇବା ସବୁରେ ଭସେଇ ଦେଇ କିଛି ଲାଭ ନାହିଁ। ମୋର ଆତ୍ମା କଣ ଶାନ୍ତି ପାଇଯିବ? ସେ ତ
ଭୋଜି ଭାତ ଲୁଗା ପଟା ନହେଲେ ନାହିଁ, କିନ୍ତୁ ଶୁଦ୍ଧି ତର୍ପଣ ତ କରିବ ନା, ପିଣ୍ଡ ଦାନ ତ କରିବ ନା।
କିଛି ଦରକାର, କିଛି ଦରକାର ନାହିଁ ବାପା। ଏସବୁ କେବଳ ଲୋକ ଦେଖାଣି, କେବଳ ବ୍ଲାକମେଲିଂ।
ଏସବୁ ଲୋକ ଦେଖାଣିଆ?
ଭାଉଜ ଠିକ।
ନିଜକୁ ଭାରି ଚାଲାକି ଭାବୁଛୁ ନାଇଁ? ଦେଖ ମିତା, ମୁଁ ସଫା ସଫା କହିଦଉଛି।
ନା। ଆରେ, 5 ବର୍ଷ ହେଲା, 5 ବର୍ଷ ହେଲା ତମର ଏଇ ଘର ସହିତ କୌଣସି ସମ୍ପର୍କ ନାହିଁ କି ଆଜି ବି ନାହିଁ। ଯାହା କରିବା କଥା ମୁଁ କରିବି। ଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଆରେ, ମୁଁ ତମମାନଙ୍କର ମୁହଁ ଦେଖିବାକୁ ଚାହୁଁନି। ଚାଲିଯାଅ, ଚାଲିଯାଅ। ସମସ୍ତେ ଚାଲିଯାଅ, ଚାଲିଯାଅ। ମୁଁ କାହାରି ମୁହଁ ଦେଖିବିନି। ଚାଲିଯାଅ, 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 ଚାଲିଯାଅ।
ତୁ ରାଜସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ। ଧର୍ମ, କର୍ମ, ନୀତି ଅନୀତିର ତୋ ପାଖରେ କିଛି ଜ୍ଞାନ ନାହିଁ। ତୁ ବାସ୍ତବ ଲୋକକୁ ହତ୍ୟା କରୁଛୁ, ହେଲେ ଜାଣିର ମୂର୍ଖ।
ଭାଇ ବି ପରା ସହର ସାରା ଲୋକ ଜାଣିଛନ୍ତି। ଭାଇ ପରା ଗଲା ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଥିଲେ, ହେଲେ ଅଳ୍ପ କେତିକି ଭୋଟରେ।
ଭାଇ, ବସନ୍ତୁ, ବସନ୍ତୁ ଭାଇ, ବସନ୍ତୁ। ଆପଣ ବସନ୍ତୁ।
ସାବୁଣା କରି ଝାମ୍ପି ନେବେ। ପଇସା ମିଳିଲେ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଏବେ ଆସନ୍ତୁ। ହେଲେ ମନେ ରଖନ୍ତୁ, ତ ମୁଁ ଆଉ ଥରେ କହୁଛି, 10% ହେଲା। ଜୟ ଓଡ଼ିଆ, ଜୟ ହିନ୍ଦ। ଆଉ ଶୁଣନ୍ତୁ, ଆମେ ଆଜ୍ଞା, ଆମେ ସାଇ ମନ୍ଦିର ସେକ୍ରେଟାରୀ କାନ୍ତାରାଓ ଆଜ୍ଞା। ବସନ୍ତୁ, ବସନ୍ତୁ। ଆପଣମାନଙ୍କର କଣ ସେବା କରିପାରିବି ଆଜ୍ଞା? ଆପଣ ସବୁ କିଛି କରିପାରିବେ ଆଜ୍ଞା, କଣ କରିପାରିବେନି ଆଜ୍ଞା? କଥା କଣ କି ଆଜ୍ଞା, ଆମ ଏ ମନ୍ଦିରର ହେଲେ ଆଉ ଗୋଟେ ମଧ୍ୟ, ଗୋଟେ ଇଞ୍ଚ ମଧ୍ୟ ଆଗକୁ ଘୁଞ୍ଚି ପାରୁନି ଆଜ୍ଞା।
ନାଇଁ, ତମ ମନ୍ଦିର କାମଟା ତମମାନେ ଆଗକୁ ବଢିପାରିବା।
ସବୁ କଥା ଆଜ୍ଞା, ଆପଣ ଯଦି ଖୋଲା ହାତ ହେଇଯାଇଥାନ୍ତା ଆଜ୍ଞା। ତାହେଲେ ଆପଣମାନେ ମନ୍ଦିର କାମରେ ଆସିଛନ୍ତି? ହଁ, ଠିକ ଅଛି, ତାହା ତ ମୋ ପାଇଁ ଭାଗ୍ୟର କଥା। ଆପଣମାନେ ବସନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ହେଲି ଜଣେ ଭଗବାନ ବିଶ୍ୱାସୀ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି। ବସନ୍ତୁ।
ବଡ ଆମାଉଣ୍ଟ ଆଶା କରୁଥିଲେ 150, 151 କିସ ଏଇଟା ଦେଖେ।
ଆଜ୍ଞା, ଆପଣ ଏ ସହରର କୋଟିପତି ଆଜ୍ଞା, 5 କୋଟି ଲଟରୀ ଜିତିଛ ଆଜ୍ଞା। ଏ 151 ଟଙ୍କା ଦଉଛ କି ଆଜ୍ଞା? ଆଜ୍ଞା, ଆମର ମନ୍ଦିର କମିଟି, ଆମର ଏ ମନ୍ଦିର କମିଟି ଡିସାଇଡ କରିଛି ଆଜ୍ଞା, ଏ ମନ୍ଦିର ମୁଖଶାଳାଠୁ ଆରମ୍ଭ କରିକି ଏ ବିଗ୍ରହ ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁ କାମ ଆପଣ ଏକା କରିବେ ଆଜ୍ଞା। ଲେଖନ୍ତୁ, ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। 15 ଲକ୍ଷ ଲେଖନ୍ତୁ ଆଜ୍ଞା, ଲେଖନ୍ତୁ 15।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଖି ଫେରେଇବାକୁ ଜମା ଇଚ୍ଛା ହଉନି। ତମ ବାପା ବୋହୂ ଦିଟାକୁ ଭୁଲିଗଲ, ହେଲେ ଆମେ ବୁଢା ବୁଢୀ ଦିଟା ତମମାନଙ୍କୁ ଭୁଲି ପାରୁଛୁ? ଅନେକ ଦିନ ହେଲା ଭୁଲି ଯାଇଛି, ହେଲେ ତୁ 5 ବର୍ଷ ଭିତରେ କେତେଥର ମତେ ଫୋନ କରିଛୁ? ଆଁ? ଆମେ ବୁଢା ବୁଢୀ ଦିଟା କେମିତି ବଞ୍ଚିଛୁ, କଣ ଖାଉଛୁ, ଆରେ ବଞ୍ଚିଛୁ କି ମରିଛୁ, କେବେ ଜାଣିବା ପାଇଁ ଚେଷ୍ଟା କରିଛୁ ତୁ? ଆମ ବିଷୟରେ ଚିନ୍ତା କରିବା ପାଇଁ ତୋ ପାଖରେ ସମୟ କାହିଁ?
ବାପା, ଅଫିସରେ ଆଜିକାଲି ଏତେ ୱାର୍କଲୋଡ ଯେ ମଣିଷ ଶାନ୍ତିରେ ଟିକେ ବଞ୍ଚିବା ପାଇଁ ପାଏ।
ଆରେ, ସନ୍ଧ୍ୟାବେଳକୁ ଫେରି ଆସିବ। ଆରେ, ତମମାନେ ତମ ରାସ୍ତାରେ କିଛି ଖାଇଛ ନା ନାହିଁ? ଆରେ ବସ, ବସ ତମମାନେ। ମୁଁ ତୁମମାନଙ୍କ ପାଇଁ କିଛି ନେଇ ଆସୁଛି, ବସ।
ଅଜିତ, ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ଠିକ ଅଛି। କେତେ କଷ୍ଟ ପାଇନଥିବେ ବାପା ଆଉ ବୋଉ। ଆମର ଜମାରୁ ଏମିତି କରିବା ନଥିଲା, ଜମାରୁ ଏମିତି କରିବା ନଥିଲା।
ଅଜିତ, ଏଇଟା ଭାବପ୍ରବଣତାର ସମୟ ନୁହେଁ। ଅଜିତ, ଆମର ଉଦ୍ଦେଶ୍ୟ କିଛି ଅଲଗା। ମୁଁ ଭାବୁଛି ତମେ ବୋଧେ ଭୁଲି ଯାଉଛ।
ଦେଖିଲେ, ବାପାଙ୍କର କେମିତି ଅବସ୍ଥା ଦେଖିଲେ ତ? ତା ଛଡ଼ା ମୋର ଏ ଲୁଗା ଦେଖିଲେ ସ୍ପଷ୍ଟ ଜଣାପଡୁଛି ଆମ ଘରର ଆର୍ଥିକ ଅବସ୍ଥା କଣ।
ଅଜିତ, ଏବେ କଣ ବାପା 5 କୋଟି ଟଙ୍କା ପାଇଛନ୍ତି ନୂଆ ଶାଢ଼ୀ ସବୁ କିଛି କିଣା ହବ, ବ୍ୟସ୍ତ କାହିଁକି?
ଏତେ ବର୍ଷ ପରେ, ଏତେ ଦିନ ପରେ, ଏତେ ବର୍ଷ ପରେ ଘରକୁ ଆସିଲେ, ଅଥଚ ବାପା ମାଙ୍କ ପାଇଁ ଲୁଗା ଟିକେ କି ଘରକୁ ମିଠା ଟିକେ ଆଣିପାରିଲିନି।
ଆରେ ଆଜି ମୁଁ ତ କିଛି ବୁଝିପାରୁନି। ଆମେ ତ ଆଜି ଇଭିନିଂରେ ବାପାକୁ ନେଇ ବିଗ ବଜାର ଚାଲିଯିବ। ବାପାକୁ ଯାହା ଯାହା ଦରକାର ସବୁ କିଣା ହବ, ସବୁ ନେଇ ଆସିବ।
ଖବର ପାଇ ଏଠାକୁ ଆସିଛୁ ବୋଧେ?
ନା ନା ବାପା, ଅନେକ ଥର, ଅନେକ ଥର ଆସିବା ପାଇଁ ଚେଷ୍ଟା କରିଛି। ହେଲେ ଆପଣ ଜାଣିଛନ୍ତି ପ୍ରାଇଭେଟ ଜବରେ କେତେ କଷ୍ଟ ଆଉ ଫୁର୍ସତ ମିଳିବା କେତେ କଷ୍ଟ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ କେତେ ଦରମା, ବହୁତ କଷ୍ଟ କରି 20 ଲକ୍ଷ ଟଙ୍କା ଯୋଗାଡ଼ କରିଛି ଆଉ ସେ ପଇସା ଗୋଟେ ପ୍ଲଟଟେ କିଣିଛି। ଆଉ ସେ ପ୍ଲଟଟାକୁ ପ୍ଲାନିଂ ଅନୁସାରେ ଘର କଲେ ପାଖାପାଖି 50 ଲକ୍ଷ ଟଙ୍କା ଦରକାର। ଆଉ ସେଥିପାଇଁ ମୁଁ କଣ କହୁଥିଲି କି
ବାପା, ମୁଁ କଣ କହୁଥିଲି କି ଆପଣ ଆମକୁ 50 ଲକ୍ଷ ଟଙ୍କା ଯଦି ଦେବେ, ତାହେଲେ ଆମ ଘରଟା କମ୍ପ୍ଲିଟ୍ ହେଇଯିବ। ଆଉ ଆମ ଘର କମ୍ପ୍ଲିଟ୍ ହେଲା ପରେ ଆପଣ ଆଉ ବୋଉ ଆମ ସହିତ ରହିଯିବ।
ହଁ ବାପା, ମୁଁ ଯେତେବେଳେ ଅଫିସ ପଳେଇ ଯାବି, ତମେ ଆଉ ବୋଉ ପଳେଇ ଆସିଲେ ବହୁତ ଭଲ ନା କଣ କହୁଛ ବାପା?
ତାମାନେ ତମର ଜମି କିଣା ସରିଯାଇଛି?
ହଁ ବାପା।
ଆଉ ଘର କରିବା ପାଇଁ 50 ଲକ୍ଷ ଦରକାର?
ହଁ ବାପା।
ଏଇଆ ନା?
ଆପଣ ଚାହିଁଲେ ଆମ ଘରଟା ଶୀଘ୍ର ହେଇଯିବ।
ଠିକ ଅଛି। 50 ଲକ୍ଷ କଣ, ମୁଁ ତ ତମମାନଙ୍କୁ କୋଟିଏ ଟଙ୍କା ଦେବି ବୋଲି ଭାବିଥିଲି।
ଆପଣ ସତରେ 5 କୋଟି ଟଙ୍କା ପାଇଗଲେଣି?
ଆରେ, ଏତେ ବ୍ୟସ୍ତ କାହିଁକି? ଆଁ? ଏବେ ତ ଆସିଲୁ, ଯାଅ ଟିକେ ଫ୍ରେଶ ହେଇଯାଅ, ଟିକେ ବିଶ୍ରାମ ନିଅ, ତାପରେ ଆମେ ଏ ବିଷୟରେ କଥା ହେବା। ଯାଅ। ହଉ, ଯା, ଟିକେ ଫ୍ରେଶ। ଆରେ ବେଟା, ତୁ ସୁମା, ଆରେ କିଛି ଅର୍ଜେଣ୍ଟ କାମ ପଡ଼ିଲା ନା ତୁ ଏମିତି ଚାଲି ଆସିଲୁ?
ନାଇଁ ବାପା, ତମ କଥା ଆଉ ବୋଉ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ତମକୁ ଦେଖିବାକୁ ଚାଲି ଆସିଲି। ବାପା, ତମ ଦେହ ଠିକ ଅଛି ତ? ଆଉ ତମେ ସବୁ ଠିକ ଠାକ ଅଛ ତ ବାପା?
ଆରେ ମା, 5 ବର୍ଷ କାଳ, 5 ବର୍ଷ କାଳ ଏଇ ଦୁଇ ପଦ କଥା ଶୁଣିବା ପାଇଁ କେତେ ବ୍ୟାକୁଳ ମୁଁ ହଉଥିଲି। ଆଉ ଆଜି ତୁ ଆସିଲୁ। ଆରେ, 5 ବର୍ଷ ଭିତରେ ଥରେ ଫୋନ କରିବା ପାଇଁ ମଧ୍ୟ ତୋତେ ସମୟ ମିଳିଲାନି।
ବାପା, ଆଉ କିଏ ଆସିଛନ୍ତି?
ଆରେ ଆରେ, ତୋ ବଡ ଭାଇ ଭାଉଜ ସବୁ ଆସିଛନ୍ତି। ଯା, ଘର ଭିତରେ ଅଛନ୍ତି, ଯା ଦେଖିବୁ।
ଭାଇ, ଭାଇ!
ସୁଜିତ ସିଏ ଆସିଗଲା ପରେ ତମ ତିନି ଭାଇ ଭଉଣୀକୁ ସବୁ ଟଙ୍କା ବାଣ୍ଟିଦେବି।
ହଁ, ମୁଁ ଜାଣିଥିଲି ବାପା, ତମେ ମତେ ମନା କରିବନି। ହଁ ବାପା, ମୁଁ ଭାଇକୁ ଭେଟିକି ଆସେ। ଆସୁଛି ବାପା। ଭାଇ,
ଏତେ ଦିନ ପରେ ଆଜି ତୁମକୁ ଦେଖିଲି ଭାଇ। କଣ ତୁମ ଦେହ ଭଲ ନାହିଁ କି? ତୁମେ କି କଳା କାଠ ପଡ଼ିଗଲଣି?
ଆରେ, ବୟସ ପୁରା ହେଇଗଲାଣି, ଆଉ କଣ ତୋ ଭାଇ ସେମିତି ଥିବ ନା କଣ? ଆ? ଆଚ୍ଛା କହିଲୁ, ତୁ ଆସିଲୁ ଆଉ ଭିଣେଇ ବାବୁ କାହାନ୍ତି?
ହଁ ଭାଇ, ସେ ବି ସାଥିରେ ଆସିଛନ୍ତି।
ଆସିଛନ୍ତି? ଆରେ, ଘର ଭିତରକୁ ଆ।
ଏ ଶୁଣିଛ, ଆସ। ଭାଇ ପରା ଏଠି ଅଛନ୍ତି।
ଭାଇ ନମସ୍କାର। ନମସ୍କାର। ଆରେ ଆସ ବାବୁ, ବସ। ଆସ। ଆଉ କେମିତି ଅଛ? ଏତେ ଦିନ ପରେ ତମର ଭାଇ କଥା ମନେ ପଡିଲା ନା?
ସୁଲି ମତେ ଅନେକ ଥର କହିଛି, ଚାଲ ଭାଇ ଭାଉଜଙ୍କୁ ଟିକେ ଦେଖି ଆସିବା ବୋଲି। କିନ୍ତୁ ମୁଁ କ'ଣ କରିବି କହୁନାହାନ୍ତି? ବ୍ୟବସାୟ କଥା ତ ଆପଣ ଜାଣିଛନ୍ତି, ବ୍ୟବସାୟରୁ ଟିକେ ବି ଫୁର୍ସତ ନାହିଁ। ବ୍ୟବସାୟ ବାଣିଜ୍ୟ କଥା ଆପଣ ତ ଭଲ ଭାବେ ଜାଣିଛନ୍ତି। ମୁଁ ଆଉ କ'ଣ କହିବି?
ଭାଇ, ମୋ ଭାଇ, ଜାଣିଛ, ତୁମ ଭଣଜା ପୋପନ ମେଡିକାଲ ପାଇଛି, ଡାକ୍ତର ପଡ଼ିବ। ଏଇ ହାତରେ ତାର ନାଁ ଲେଖା ଅଛି।
ହଁ, ଓହୋ, ତା ତ ଖୁବ ଭଲ କଥା।
ସେଇ କଥା ଜଣାଇବା ପାଇଁ ମୁଁ ଭାବିଲି ପ୍ରଥମ କରି ଭାଇ ଭାଉଜଙ୍କୁ ଜଣେଇବି, ସେଥିପାଇଁ ଚାଲି ଆସିଲି।
ଆ ଭାଇ, ଆ।
ଶୁଣ, ମୁଁ ମିଠା ଖାଇବା ପୁରାପୁରି ଛାଡ଼ିଦେଇଛି। ଆରେ, ଡାଇବେଟିସ୍ ପରେ ମତେ ଆକ୍ରମଣ କଲାଣି। ଆଉ କଣ ସେ ଭାଇ ଠିକ ଅଛି ନା କଣ? ଶୁଣ, ଏଇଟା ରଖିଥା, ଗଲାବେଳେ ଘରକୁ ନେଇ ପଳେଇବୁ।
ଆରେ ସୁଲି, ଏ ଭାଉଜ ତ ଖାଇବେ ନା, ତାଙ୍କୁ ଦଉନା।
ହଁ, ତାଙ୍କର ତ ମିଠା ଭାରି ଦରକାର। ଏଇଟା ନୂଆ ବାବୁଙ୍କ ପାଇଁ ରହିଲା ଭାଇ।
ତମର ଏତେ ଦିନ ପରେ ଆସିଛ ମାନେ ଭାଇ ଭାଉଜ ବଞ୍ଚନ୍ତି ବୋଲି ତମେ ଜାଣିଛ?
ନାଇଁ ଭାଇ, ସେ କଥା କଣ?
କଥା କଣ କି ଭାଇ, ଆଜିକାଲି ମୋ ଦେହଟା ଟିକେ ଭଲ ରହୁନାହିଁ। ଟୀକା ଦେଇ ଖାଲି ମେଡିସିନରେ ଆଉ ଇଞ୍ଜେକ୍ସନରେ ଟଙ୍କା ପାଣି ପରି ଗଡ଼ି ଯାଉଛି, କିଛି ବି ଭଲ ଲାଗୁନି।
ଆରେ ସିଏ ପରା ତୋ ଭାଇ ତା ଭାଇ ଘରକୁ ଯାଇଛି, ଆଉ ଟିକେ ପରେ ଫେରି ଆସିବ। ବୁଝିଲୁ ସୁଲି, 5 ବର୍ଷ କାଳ, 5 ବର୍ଷ କାଳ ଯୋଉମାନେ ମୋ ଠାରୁ ଦୂରେଇ ଯାଇଥିଲେ, ଆଜି ସେମାନେ ସମସ୍ତେ ସମସ୍ତେ ଜଣେ ଜଣେ କରି ପକ୍ଷୀ ବସାକୁ ଫେରିଲା ପରି ମୋ ପାଖକୁ ଫେରି ଆସୁଛନ୍ତି। କାହିଁକି ଜାଣିଛୁ ସୁଲି?
ଜାଣିଛ ଭାଇ, ତୁମେ ପରା 5 କୋଟି ଲଟେରୀ ଜିତିଛ।
ଖାଲି ସେତିକି ନାହିଁ ସୁଲି, ବଡ଼ ପୁଅ, ବୋହୂ ଆଉ ଝିଅ ସେମାନେ ତ ନିଜ ନିଜର ଭାଗ ବି ମାଗି ସାରିଲେଣି। ଆଉ ତୁ ବି ତ ଟଙ୍କା ପାଇଁ ଆସିଥିବୁ, କହ, ତୋର କେତେ ଟଙ୍କା ଦରକାର?
ଭାଇ, ତୁମେ ତ କଥା କହୁଛ ନା, ତୁମେ କଣ ତୁମ ସୁଲିକୁ ଚିହ୍ନି ପାରିଲନି?
ବୁଝିଲ ଭାଇ, ତମ ଟଙ୍କା ତମେ କାହାକୁ ଦେବ କାହାକୁ ନ ଦେବ ସେଥିରେ ଆମର କଣ ଦରକାର ଅଛି ଚିନ୍ତା କରିବା। ହେଲେ ଆମେ କହିବାର କଥା କଣ ମାନେ, ଆପଣଙ୍କ ଭଣଜା ଓପନ ମେଡିକାଲ ପାଇଛି ଏବଂ ମେଡିକାଲ କଲେଜରେ ଜଏନ୍ କରିବା ପାଇଁ ତାକୁ 30 ଲକ୍ଷ ଟଙ୍କା ଦରକାର। ଆଉ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ତ ସିଟ୍ ସେ ପାଇଲାନି, ପ୍ରାଇଭେଟ କଲେଜ କଥା ମୁଁ ଆଉ କଣ କହିବି? 30 ଲକ୍ଷ ଟଙ୍କା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି,
ଆଉ ନୂଆ ବୋହୂ ଏଣିକି ଆମ ଘରେ ରହିବେ।
ଠିକ ଅଛି, ସାନ ପୁଅ ସୁଜିତ ଆସିଯାଉ, ତାପରେ ଆମେ ଏ ବିଷୟରେ କଥା ହେବା। ଠିକ ଅଛି?
ତମେ ନା ମତେ ତ ସବୁବେଳେ ମଜାକ କର। ମୁଁ ତ ସତ ଭାବୁଥିଲି।
ହଉ ମିତା, ଛାଡ଼ ସେ କଥା। ମତେ ଗୋଟେ କଥା କହିଲ, ବାପା 5 କୋଟି ପାଇଛନ୍ତି ବୋଲି ତମେ କେମିତି ଜାଣିଲ?
ଆଉ ତମେ କହୁନ ଭାଉଜ, ତମେ କେମିତି ଜାଣିଲ?
ତୁ ଯେମିତି ଜାଣିଲୁ ଆଉ ଭାଗ ନେବାକୁ ଆସିଲୁ, ଆମେ ବି ସେମିତି ଜାଣୁ।
ଆଉ ଭାଇ, ତମେ ବି ତ ସେଇ ଟଙ୍କା ଲୋଭରେ ଏଠିକି ଆସିଛ ନା?
ଏ, ବାପା ବାହାରେ ଅଛନ୍ତି, ଆସ୍ତେ କହ।
ଥିଲେ ଥାଆନ୍ତୁ, ମୁଁ କାହିଁକି ଡରିବି? ସତ କଥାଟା ତ କହୁଛି। ବାପାଙ୍କ ଧନ ସମ୍ପତ୍ତିରେ ପୁଅମାନଙ୍କର ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି ଭାଇ।
ବାହାଘର ହେଲା ପରେ ବି ବାପାର ସମ୍ପତ୍ତି ଭାଗ ନେବା ପାଇଁ ଆଉ ମନ ପଡୁନି କି?
ତମେ କହିଲ, ବାପା ଏତେ ଟଙ୍କା କରିବେ କଣ?
ହଁ, ଠିକ କଥା ତ। ଲକ୍ଷେ ନୁହେଁ କି 5 ଲକ୍ଷ ନୁହଁ, ପୁରା 5 କୋଟି ଟଙ୍କା। କେମିତି କଣ କରି ଆମେ ନିଜ ନିଜ ସେୟାରଟା ମିଳିଗଲେ, କେମିତି ବାଣ୍ଟି ନେଇଗଲେ କାମ ଶେଷ ହେଇଥାନ୍ତା ନା କଣ?
ଭାଇ, ତୁମେ ଯାଅ, ଆମେ ଭିତରେ ଅଛୁ। ଇଲୋ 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 ଭାଇ, ଇଏ କି ଅପରୂପ ଦୃଶ୍ୟ ବା!
ଆରେ, ତମେ ସବୁ କେତେବେଳେ ଆସିଲ?
ପିଇସା ନମସ୍କାର। ନାନୀ ନମସ୍କାର।
ବାସିଲା ବେଳାରେ ସିନ୍ଦୁର ନାହିଁ। କହିଲୁ କି ଭାବୁଛ?
ନାଇଁ ଅପା, ତମକୁ କିଛି କହିନି।
ଆଚ୍ଛା ମିତା, ତୁ କହିଲୁ, କେମିତି ପଳେଇ ଆସିଲୁ?
ମତେ ମୋ ପିଲା ଘରକୁ ଆସି ପାଖୁଥିଲି।
ହଁ ପିଇସା, ବାପା ବୋଉଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ସେଇଥିପାଇଁ ଆମେ ବାପା ବୋଉଙ୍କୁ ଆମ ସହିତ ନେଇଯିବା ପାଇଁ ଆସିଛୁ।
ଘସର ଘସର 15 ଘସର ଆଉ ଘସର ଘସର, ସେଇ କଥାଟି ମୁଁ ଜାଣି। ମତେ କଣ ଓଲି ବୋଲି ଭାବିଛ କି?
କଥା ଜଣା ପଡିଯାଉଛି, ବୁଝିଲୁ ମିତା, ସବୁ କଥା ଜଣା ପଡିଯାଉଛି ଆଉ ବୁଝା ବି ପଡିଯାଉଛି ତମମାନେ ସବୁ କାହିଁକି ଆସିଛ।
ଆମେ ବି ଠିକ ଠିକ ବୁଝୁଛୁ ପିଇସା। ତମେ ଆଉ ନାନୀ କୁଆଡେ ଆସିଛ, ଆମେ ଠିକ ଠିକ ବୁଝୁଛୁ।
ଏ କି କଥା ବା? ମୁଁ ଆସିଛି ମୋ ଭାଇ ଆଉ ନୂଆ ବୋଉକୁ ସାଙ୍ଗରେ ନେବା ପାଇଁ। ତୁ କହିବାକୁ କିଏ ବା?
ଆରେ ଅପା, ବାହାଘର ବେଳୁ ଯୌତୁକ ତ ଯାହା ନବାଟା ନେଇଯାଇଛୁ, ଆଉ କଣ ବଳିଛି ଆଉ ଥରେ ନେବା ପାଇଁ ଏଠିକି ଆସିଛୁ?
ଇଏ ମା ଲୋ, ଇଏ କି କଥା ବା? ତମେ ମାନେ କାହିଁକି ଆସିଛ ମୁଁ କଣ ଜାଣିନି?
ଚାଲୁଣି କହୁଛି ଛୁଞ୍ଚି କି ଆଲୋ ଛୁଞ୍ଚି ତୋ ଦେହରେ ବୁଝୁଥିବୁ ଆଉ।
ଇଲୋ ଇଲୋ ଇଲୋ, ଦେଖିଲ କିଏ ଆଇଲା? ଆରେ ନାଇଁ, ତୁ ଆମର ସୁଜିଟି।
ବାହାଘର ପରେ ମୁଁ ଆଉ ଦେଖିନି ତୋତେ। ଏବେ ପୁରା ଡଉଲ ଡାଉଲ ଚେହେରା ହେଇଯାଇଛି ଆଉ।
ମତେ ଚିହ୍ନି ପାରିଲନି ନା? ଆଉ ପିଇସା, ତମେ ସବୁ କେମିତି ଅଛ?
ଆଉ କେମିତି ଥାନ୍ତୁ, ଔଷଧ ଇଞ୍ଜେକ୍ସନରେ ତ ସମୟଟା କଟୁଛି। ହଁ, ଅପାର ମଧ୍ୟ ଦେହ ଆଦୌ ଭଲ ରହୁନାହିଁ।
ଶୋଇବେ, ତାକୁ ରୋଗ ହବନି କଣ, ମତେ ରୋଗ ହବ।
ଏତେ କଣ କହିଲି ନା ମିତା?
ସୀମା ବୋଉ ଆସିନି କି? ତୁ ଏକା ଆସିଲୁ?
କଥା କହୁନି ଭାଇ।
ତୁ ବେଶୀ ନାଟକ କରନା, ସମସ୍ତେ ଜାଣି ସାରିଲୁଣି।
ତାହେଲେ ବାପାଙ୍କର ଲଟେରୀ ମିଳିବାର ସତ?
ଆରେ ଆରେ, ଏଥିରେ ଆଉ ସନ୍ଦେହ ରହିଲା କୋଉଠି?
ମୁଁ ଟ୍ୟାକ୍ସିରେ ଷ୍ଟେସନରୁ ଡାଇରେକ୍ଟ ଏଇଠି ପଳେଇ ଆସିଲି।
ଆଜି ମୋର ଭାଗ୍ୟ କରିବା ମୋ ପାଖରେ ଠିଆ ହେଇଛି।
ଏତେ ବଡ଼ ଖୁସି ଖବରଟା ମତେ ଟିକେ ଜଣେଇଲନି?
ବାପା କାହାକୁ ଜଣେଇନାହାନ୍ତି। ଆମେ ସମସ୍ତେ କେବଳ ଫେସବୁକ୍, ହ୍ୱାଟ୍ସଆପ୍, ସେ ସୋସିଆଲ ମିଡିଆରୁ ଦେଖି ସବୁ ଆସିଛୁ।
ଘରେ ସୁଜି, ସେହି ଗ୍ରୁପ ଦେଖିକି ମୋର ପୁଅ ଫୁଲମତି କହିଲା।
ହଁ ଭାଇ, ଆମେ ସବୁ ସୋସିଆଲ ମିଡିଆରେ ଯାହା ଦେଖିଲୁ, ପୁରାପୁରି ଭାଇରାଲ ହେଇଯାଇଛି। ସେଇଥିପାଇଁ ଆମେ ଜାଣିଲୁ ନା।
ଓହୋ, ତମମାନେ ତାହେଲେ ଲଟେରୀ ଜିତିବା ବିଷୟ କଥା ହଉଛ ନା?
ନା ନା ବାପା, ମୋର ସେ ଲଟେରୀ ଫଟେରୀ କିଛି ଦରକାର ନାହିଁ। ବାପା, ମୁଁ ବ୍ୟାଙ୍କରୁ ଫାଇନାନ୍ସ ନେଇକି କୋଲକାତାରେ ଗୋଟେ 2 BHK flat ଆଉ ଗୋଟେ କାର ନେଇଯାଇଛି। ଏବେ ଇନଷ୍ଟଲମେଣ୍ଟ କଟିଲା ବେଳକୁ ଭାରି କଷ୍ଟ ହଉଛି। ମୁଁ କଣ କହୁଥିଲି କି ବାପା, ଆପଣ ଯଦି ମତେ 60 ଲକ୍ଷ ଟଙ୍କା ଦେଇଥାନ୍ତେ ତାହେଲେ।
ତାହେଲେ ତୋର ହେଲା 60 ଲକ୍ଷ।
ହଁ ବାପା, ସୀମା କହୁଥିଲା ଏଣିକି ତମେ ଆଉ ବୋଉ ଆମ ପାଖରେ ରହିବ।
ଆରେ ନା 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 ନା, ଆମେ ଆରମ୍ଭରୁ କହିଛୁ ବାପା ବୋଉ ଆମ ସାଥିରେ ଆମ ପାଖରେ ରହିବେ।
ମୁଁ କଣ ସେବା କରିପାରିବିନି? ଆଚ୍ଛା କହିଲ, ଝିଅଙ୍କ ପରି ବୋହୂମାନେ କଣ ବାପା ବୋଉର ସେବା କରିପାରିବେ?
ଆରେ ତମମାନେ ତ ସବୁ ଓଡ଼ିଶା ବାହାରେ ରହୁଛ, ଭାଇ ଭାଉଜଙ୍କ କଥା କଣ ତମେ ବୁଝିପାରିବ? ସେଥିପାଇଁ ଆମେ କହୁଥିଲୁ ଆମେ ଆମ ସାଙ୍ଗରେ ନେଇକି ଯିବୁ।
ଆରେ ଠିକ କଥା, ସକାଳୁ ଉଠିଲେ ମାକୁ ପଖାଳ ମାଗିବେ, ତୁମେ କୋଉଠୁ ଆଣିଦେବ?
ବାପା ବୋଉ ମୋ ପାଖରେ ରହିବେ।
ନା, ବାପା ବୋଉ
ମୋ ପାଖରେ ରହିବେ।
ମୋର କାହା ପାଖରେ ରହିବା ଦରକାର ନାହିଁ, ଦରକାର ନାହିଁ। 5 ବର୍ଷ କାଳ, 5 ବର୍ଷ କାଳ ଆମ ବାପା ବୋଉ ଦିଟାକୁ ଗୋଟିଏ ଅଦରକାରୀ ବସ୍ତୁ ଭାବେ ତମେ ଘର କଣରେ ଫିଙ୍ଗି ଦେଇଥିଲ। ହେଲେ ଆଜି ଏତେ ଦରଦ କାହିଁକି? ଏତେ ସ୍ନେହ ଶ୍ରଦ୍ଧା କାହିଁକି? ଆରେ, 5 କୋଟି ଟଙ୍କା ଲଟେରୀ ଜିତିବା ଖବର ପାଇନଥିଲେ ତମମାନଙ୍କର କଣ ଏଇ ଦରଦ ଥାନ୍ତା? ଆରେ ତମେ ମାନେ ହଉଛ ଜଣେ ଜଣେ ସ୍ୱାର୍ଥପର। ଅଜିତ, ତୋର ମନେ ଅଛି ନା, ଆଜି 5 ବର୍ଷ ତଳେ ତୋ ବୋଉକୁ ଯେତେବେଳେ ଲିଭର କ୍ୟାନ୍ସର ହେଇଥିଲା, ଏଠି ସମସ୍ତେ କହିଲେ ତାକୁ ଭେଲୋର ନେଇଯିବା ପାଇଁ। ମୋ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ମୁଁ ତତେ ଫୋନ କରିଥିଲି, ମନେ ଅଛି ନା ଅଜୁ? ମନେ ଅଛି ନା? ତୁ କଣ କହିଥିଲୁ ଅଜୁ? ବାପା, ଟଙ୍କା ମୋ ପାଖରେ ନାହିଁ, ଯେତେବେଳେ ଫୋନ କରୁଛ ଖାଲି ଟଙ୍କା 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 ଟଙ୍କା। ଫୋନ କରି ମତେ ଅଯଥା ଡିଷ୍ଟର୍ବ କରନି, ତୁ କହିଥିଲୁ ନା ଅଜୟ? ତୁ କହିଥିଲୁ ନା? ଆରେ ମନେ ଅଛି ନା ତୁ ଭୁଲିଗଲୁ? ଆଉ ଏବେ ଚାଲି ଆସିଛୁ ମୋ ପାଖକୁ ଟଙ୍କା ମାଗିବା ପାଇଁ? ଆଁ? ଆଉ ସୁଜି, ତୋ ଭାଇ ମନା କଲା ପରେ ମୁଁ ତୋ ପାଖକୁ ଯାଇଥିଲି। ତୁ କଣ କହିଥିଲୁ ତୋର ମନେ ଅଛି ସୁଜି? ମନେ ଅଛି ନା? ତୁ କହିଥିଲୁ, ବାପା, ମୁଁ ନୂଆ କମ୍ପାନୀରେ ଜଏନ୍ କରିଛି, ଦରମା ଠିକଠାକ ମିଳୁନି, ଟଙ୍କା ଦରକାର ହେଲେ ତମେ ବଡ ଭାଇକୁ ମାଗ, ମୁଁ କଣ ଟଙ୍କା ଗଛ ଲଗେଇଛି ନା କଣ? ତୁ କହିଥିଲୁ ନା ସୁଜି? ତୁ କହିଥିଲୁ ନା? ବାହାରେ ବାସ୍ ବାସ୍। ତୁ ଆମର ଗେଲି ଝିଅ ନା? ଆଁ? ଆରେ, ତୁ ଯେତେବେଳେ ଜନ୍ମ ହେଇଥିଲୁ, ଆମେ ବୁଢା ବୁଢୀ ଦିଟା ବହୁତ ଖୁସି ହେଇଯାଇଥିଲୁ। ତୋ ବୋଉ କହୁଥିଲା, ଆରେ ଆମ ଘରକୁ ଲକ୍ଷ୍ମୀ ଆସିଛି, ଲକ୍ଷ୍ମୀ। ଆଉ ମୁଁ ଯେତେବେଳେ ତୋ ବୋଉ ପାଇଁ ପଇସା ମାଗିଥିଲି, ତୁ କଣ କହିଥିଲୁ ମିତା? ତୁ କଣ କହିଥିଲୁ ମନେ ଅଛି? ବାପା, ଶାଶୁ ଶ୍ୱଶୁରଙ୍କ ପଛରେ ମୋର ସବୁ ଟଙ୍କା ସରିଯାଇଛି, ମୋ ପାଖରେ କିଛି ପଇସା ନାହିଁ। ଆଉ ଆଜି କୋଉ ମୁହଁ ନେଇ ଚାଲି ଆସିଛୁ ମତେ ଟଙ୍କା ମାଗିବା ପାଇଁ? ଆ? ତୋ ପାଇଁ ତୋ ନୂଆ ବୋହୂ କଣ କରିନି କହ? ଆରେ, ତୋ ବାହାଘର ବେଳେ ନିଜ ବେକରୁ ସୁନା ଗହଣା କାଢି ତତେ ଦେଇ ଦେଇଥିଲା, ମନେ ଅଛି ନା ତୋର? ତ ମୁଁ ଯେତେବେଳେ ମନା କରିଥିଲି, ମତେ କହିଲା, ଆରେ ଗହଣା ମୋର କଣ ହବ, ଏ ଗହଣା ତ ଆମ ସୁଲିକୁ ବେଶ ମାନିବ। ହଁ, ମୁଁ ଯେତେବେଳେ ତୋ ନୂଆ ବୋହୂ ପାଇଁ ତତେ ଟଙ୍କା ମାଗିଲି, ତୁ କଣ କହିଲୁ ସୁଲି? ତୁ କଣ କହିଥିଲୁ? ତମେ କଣ କହିଥିଲ ସୌମେନ୍ଦ୍ର? ମନେ ଅଛି ନା ତମର? ତମେ କଣ କହିଥିଲ? କହିଲ, ଭାଇ, ବାଣିଜ୍ୟ ମୋର କ୍ଷତିରେ ଚାଲୁଛି, ବହୁତ ଧାର କରଜ ହେଇଯାଇଛି, ମୋ ପାଖରେ କିଛି ପଇସା ନାହିଁ। ଆଉ ଏବେ ମୋ ପାଖକୁ ଆସିଛ ତମ ପୁଅକୁ ଡାକ୍ତରୀ ପଢିବା ପାଇଁ? ହଁ? ଜାଣିଛ ବୋଉ, ଏ ଆମ ଅଜୁଟା ଯେତେବେଳେ ଛୋଟ ଥିଲା, ତୋ ବୋଉ କହୁଥିଲା, ଆମ ଅଜୁଟା ସୁନା ମୁଣ୍ଡାଟିଏ, ତମେ ଯାହା କହିବ ତାହା ଶୁଣିବ, ଯାହା କହିବ ତାହା କରିବ। ହେଲେ ବୋଉ, ଆଜି ତୁମେ ଅଜୁଟାକୁ ଏମିତି ସୁନା ମୁଣ୍ଡାଟିଏ ବନେଇ ଦେଇଛ ଯେ ଆଜି ତମେ ଯାହା କହୁଛ ସେ ତାହା ଶୁଣୁଛି, ତମେ ଯାହା କହୁଛ ସେ ତାହା କରୁଛି। ହେଲେ ଆଜି ତମେ ସମସ୍ତେ ଶୁଣିଲ ତ, ତମେ ଯୋଉ ଆଶା ନେଇ ଏଠାକୁ ଆସିଛ, ଯୋଉ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛ, ତାହା ମୁଁ ପୂରଣ କରିପାରିବିନି। ଆଜି ତମମାନଙ୍କୁ ଦେବା ପାଇଁ ମୋ ପାଖରେ ପଇସା ଆସିବ କୁଆଡ଼େ?
ଖାଉଛି 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ।
ଏଇ ଲଟେରୀ ବାଲା ସପୁରୀ ଜେନା କେବଳ ଲଟେରୀ ବିକିବା ଜାଣିଛି, କେବେ ନିଜ ପାଇଁ ଗୋଟେ ଲଟେରୀ ସେ କିଣିନି କି ଆଜି ବି କିଣିନି। 5 କୋଟି ଲଟେରୀ ଜିତିବା ସମ୍ପୂର୍ଣ୍ଣ ମିଛ, ମିଛ। ତୁମମାନଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ଆଉ ଶେଷରେ ତୁମମାନଙ୍କ କାନ୍ଧରେ ଜୁଇକୁ ଯିବା ପାଇଁ ତାର ଗୋଟିଏ ଶେଷ ଇଚ୍ଛା ଥିଲା ତମ ବୋଉର। ଆଉ ସେଥିପାଇଁ ମୁଁ ତୁମମାନଙ୍କ ଆଗରେ ଏହି ମିଛ ନାଟକ।
ଶକ୍ତି ମତେ କ୍ଷମା କରିଦିଅ। ମୁଁ ତୁମର ସେ ଶେଷ ଇଚ୍ଛାଟା ପୂରଣ କରିପାରିବି।
ବୋଉକୁ ଟିକେ ଶେଷ ଥର ପାଇଁ ଶୋଇବାକୁ ଦିଅ ବାପା।
ଓ ବାପା, ବୋଉର ଶେଷ ଇଚ୍ଛା ଆମେ ପୂରଣ କରିବୁ ବାପା, ଆମକୁ କ୍ଷମା କରିଦିଅ ବାପା।
ଭାଇ, ମୋ ବୋଉର ଶେଷ ଇଚ୍ଛା ପୂରଣ କରିବାକୁ ଦିଅ ଭାଇ।
ବାପା, ତମେ ମୋ ବୋଉର ଶେଷ ଇଚ୍ଛା ପାଇଁ ବାପା ସେଇ ଶେଷ ଇଚ୍ଛା ପୂରଣ କରିବାକୁ ଦିଅ ବାପା।
ଭାଇ, ହଁ ଭାଇ, ଭାବପ୍ରବଣ ହେଇ ପିଲାମାନଙ୍କ ଅଧିକାର କଥା ଆପଣ ଛଡ଼େଇ
ନା, କେହି କରିପାରିବନି, କେହି ନାହିଁ। ଯାହା କରିବା କଥା ମୁଁ କରିବି। ଓ ଶାନ୍ତି, ମୁଁ କରିବି। ଯୋଉ ହାତରେ ତମକୁ ବାହା ହୋଇ ଏଠିକି ନେଇ, ଆଜି ସେଇ ହାତରେ ତମକୁ ଚୁଲିରେ ଶୁଆଇବି। ଉଠ ଶାନ୍ତି, ଉଠ।
ସ୍ନେହର ରଜୁରେ ଥିଲା ପ୍ରୀତି ଭରା ସେହି ଘର, ସ୍ନେହର ରଜୁରେ ବାନ୍ଧି ହୋଇଥିଲା ପ୍ରୀତି ଭରା ସେହି ଘର। ଲୁହର ସାଗରେ ଭସାଇ ନେଲା ସେ, ଲୁହର ସାଗରେ ଭସାଇ ନେଲା ସେ, ସାତ ଦରି ଆସି ପାର, ସାତ ଦରି ଆସି ପାର। ମାର ମମତା, ବାପାଙ୍କ ସ୍ନେହ, ମାର ମମତା, ବାପାଙ୍କ ସ୍ନେହ, ସତ୍ୟ ଧ୍ରୁବ ତାରା ପରି ମିଛ ଦୁନିଆରେ ଭ୍ରମିତ ହୁଅନ୍ତି, ମିଛ ଦୁନିଆରେ ଭ୍ରମିତ ହୁଅନ୍ତି, ଟଙ୍କା ସୁନା ଲୋଭେ ପଡ଼ି, ଟଙ୍କା ସୁନା ଲୋଭେ ପଡ଼ି, ଟଙ୍କା ସୁନା ଲୋଭେ ପଡ଼ି। ଶେଷ ଇଚ୍ଛା, ଶେଷ ଇଚ୍ଛା, ଶେଷ ଇଚ୍ଛା।
ରଘୁନାଥ ପାତ୍ର, ସଙ୍ଗୀତ ବିଭାଗ।
ସତ୍ୟନାରାୟଣ ପଢ଼ିଆରୀ।
ମୁଁ ଦେଖିଲି, ପୁରା ହୃଦୟସ୍ପର୍ଶୀ ଥିଲା। ସମସ୍ତଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା। ପ୍ରସ୍ତୁତ ହେଇଛି ବୋଲି ବହୁତ ପୋଖ।
ଜଞ୍ଜାଳ ଭିତରେ ବି ମୁଁ ଟିକେ ଟିକେ କ'ଣ କ'ଣ ଲେଖିଦିଏ, କିନ୍ତୁ ଏମାନେ କହିଛନ୍ତି ଯେ ଅଳ୍ପ କ'ଣ ଟିକେ ଲେଖିଦେଇକି ଦୁଇ ପଦ ଦେଇ ଦେଇଥିଲି। ସେ ଯାହା ବି ହଉ, ତାକୁ ରଙ୍ଗମଞ୍ଚରେ ଯେତେବେଳେ ସେମାନେ କରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବି ଧନ୍ୟବାଦ, ଆଉ ଶ୍ରୋତା ବକ୍ତା ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନାଟକଟା ବହୁତ ହୃଦୟ।